ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ବହୁତ ଖରା ହେଉଛି ନା? ଦେଖନ୍ତୁ, ମୁଁ ଆସିଥିଲି ଲୁଗା ଶୁଖାଇବା ପାଇଁ, ଭାବିଲି ଗୋଟେ ଭିଡ଼ିଓ କ୍ଲିପ୍ ନେଇଯିବି। ତ ଖରା ତ ହେଉଛି, କିନ୍ତୁ ବହୁତ ବଢ଼ିଆ ଦେଖାହେଉଛି। ଆଜି ମୁଁ ଲଞ୍ଚରେ ବନେଇଛି ପୋଟଳ ପନିର ତରକାରୀ ଆଉ ବାଇଗଣ ଦୁଇଟା ପୋଡ଼ିଦେଲି ଆଉ ଟମାଟୋ ବି। ଭାତ ଆଉ ଡାଲି ସକାଳୁ କରି ରଖିଦେଇଥିଲି।
ଥଣ୍ଡା ଜୋରସେ ମୋତେ। ଏବେ ହେଲାଣି 6ଟା, ସନ୍ଧ୍ୟା 6ଟା। ମୋତେ ଏବେ ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି। ଭାବୁଛି ଯାଉଛି ଜଲ୍ଦି ଜଲ୍ଦି ମ୍ୟାଗି ବନେଇଦେବି। ବାବା ଆଉ ମୁଁ, ମାମା ଆଉ ତ ସେ ତ ନାହାନ୍ତି, ସେ ତ ଅଫିସ୍ ଯାଇଛନ୍ତି, ସେ ତ ଖାଇବେନି। ଆମେ ତିନି ଜଣଙ୍କ ପାଇଁ ମୁଁ ମ୍ୟାଗି ବନେଇ ଦେଉଛି। ଯାଉଛି ମ୍ୟାଗି ଖାଇବି। ଟାଟା। ମ୍ୟାଗି ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ମାନେ ଦେଖେଇବି ମ୍ୟାଗିଟା କେମିତି ବନେଇଥିଲା।
ଷ୍ଟାର୍ଟ କରିବା ମ୍ୟାଗି। ମୁଁ କେମିତି ଟାଇପ୍ର ମ୍ୟାଗି ବନାଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ପରିବାରେ ନେଇଛି ଗାଜର, ବିନ୍ସ ଆଉ କୋବି, ପିଆଜ, ଆଳୁ, ଟମାଟୋ।
ଏ ଆରି ଭିତରେ ହିଁ କରିବାର ଅଛି। କରିସାରିଲା ପରେ, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ମ୍ୟାଗି। ଏବେ କଟାକଟି ସରିଲା। ପିଆଜ କାଟିକି ମୋ ଆଖି ଲୁହ ବୋହୁଛି। କଟାକଟି ସରିଲା, ଏବେ ମୁଁ ମ୍ୟାଗି ବସେଇବି।
ମ୍ୟାଗି ହେଇଗଲାଣି। ଏବେ ବାବାଙ୍କୁ ମାମାଙ୍କୁ ଦେଇଦେବି ଆଉ ନିଜେ ଖାଇବି। ବାବାଙ୍କୁ ପଚାରିଲି କେମିତି ଲାଗିଲା ମ୍ୟାଗି। ବାବା ବହୁତ ଭଲ ହେଇଛି ବୋଲି କହିଲେ ଆଉ ମୁଁ ବି ଖାଇଲି, ମୋତେ ବହୁତ ଭଲ ଲାଗିଲା। କେଜାଣି ଭୋକ ଲାଗୁଥିଲା ଜୋରସେ, ସେଥିପାଇଁ ମୁଁ ବି ଖାଇଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଟ୍ରାଏ କରିବି ମୋର ଡେଲି ଲାଇଫ୍ ବିଷୟରେ ଆପଣଙ୍କ ସହିତ ସେୟାର କରିବା ପାଇଁ। ଦେଖାଯାଉ ମୁଁ ଆଣିପାରୁଛି କି ନାହିଁ ନ୍ୟୁ ନ୍ୟୁ ଭିଡ଼ିଓ। ଏବେ ମୁଁ ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।